ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ବନ୍ଧାକୋବି ଉପରେ ଗୋଟେ ତରକାରୀ, ଯେଉଁଟାକି ବନ୍ଧାକୋବିର ଘାଣ୍ଟ। ତ ଆମେ ଘାଣ୍ଟ ପ୍ରସ୍ତୁତ କରିବା, କାହିଁକିନା ବନ୍ଧାକୋବିର ତରକାରୀଟା ତ ବହୁତ ଟେଷ୍ଟ ଲାଗିଥାଏ ରୁଟି ସାଙ୍ଗରେ ଖାଇବା ପାଇଁ, ପୁରୀ ସାଙ୍ଗରେ ଖାଇବା ପାଇଁ। ଆଉ ତାକୁ ଆମେ ବିଭିନ୍ନ ପ୍ରକାରରେ ବନେଇ ପାରିବା। ତ ମୁଁ ଏଠି ବନ୍ଧାକୋବିର ଘାଣ୍ଟ କରିବା ପାଇଁ ବନ୍ଧାକୋବିକୁ କାଟିକି ଧୋଇ ନେଇଛି। ତାପରେ ମୁଁ ଏଠି ନେଇଛି ଗାଜର, ନେଇଛି ଆଳୁ, ବାଇଗଣ, ଶିମ୍ବ ଆଉ ମଟର ଛୁଇଁ ଆଉ ଗୋଟେ ଟମାଟର। ଏତିକି ସାମଗ୍ରୀକୁ ନେଇକି ଆମେ ବନେଇବା। ତା ସାଙ୍ଗରେ ମୁଁ କିଛି ବଡ଼ ବଡ଼ ଦୁଇଟି ପିଆଜ ନେଇଯାଇଛି ଆଉ ଟମାଟର ନେଇଯାଇଛି ଦୁଇଟି, ଆଉ ମୁଁ ନେଇଛି ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର। ତ ବନ୍ଧାକୋବି ତରକାରୀରେ ଯେତେ ପିଆଜ ଆମେ ଦେବା ସେତେ ଭଲ ଲାଗିଥାଏ। ଏଠି ମୁଁ ହଳଦୀ ନେଇଛି, ଲୁଣ ନେଇଛି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ନେଇଛି ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ, ଦୁଇଟାକୁ ମିଶାଇକି ମୁଁ ଏଇଠି ଗୋଟେ ଚାମଚ ରଖିଛି। ଆଉ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଲି। କଢ଼େଇ ଏବେ ଗରମ ହେଇଗଲାଣି। ଆମେ ତା ଦେହରେ କିଛି ରିଫାଇନ୍ ଅଏଲ୍ ପକାଇଦେବା। ତ ଆପଣ ଚାହିଁଲେ ଘିଅରେ କିମ୍ବା ସୋରିଷ ତେଲରେ ବି କରିପାରିବେ, କିନ୍ତୁ ବନ୍ଧାକୋବିଟା ରିଫାଇନ୍ରେ କଲେ ବେଶୀ ଭଲ ଲାଗିଥାଏ। ଆଉ ମୁଁ ଏଠି ତେଲ ଦେଇଦେଲି, 3ରୁ 4 ଚାମଚ ତେଲ ଦେଇଦେଲି, କାହିଁକିନା ବନ୍ଧାକୋବିରେ ଟିକେ ଅଧିକ ତେଲ ଲାଗିଥାଏ। ଆଉ ମୁଁ ଏଠି ଜିରା ପକାଇଦେଲି। ଏବେ ଜିରା ଆମର ଫୁଟିଗଲାଣି। ତା ଦେହରେ ମୁଁ ଟିକେ ହେଙ୍ଗୁ ବି ପକାଇଦେଲି। ଏବେ ଆମେ ଟିକେ ଚିନି ପକାଇଦେବା। ଚିନି ପକାଇଲେ ତା'ର କଲର୍ଟି ଟିକେ ଭଲ ଆସିଥାଏ। ପିଆଜ ଭାଜିଲା ବେଳକୁ ଟିକେ କଲର୍ ଲାଲ କଲର୍ର ଶୀଘ୍ର ହେଇଯାଏ, ସେଥିପାଇଁ ଆମେ ଏଠି ଟିକେ ଚିନି ସାମାନ୍ୟ ପକାଇଛେ। ଆଉ ମୁଁ ଏଠି ଯେଉଁ ବଡ଼ ବଡ଼ ଦୁଇଟି ପିଆଜ କାଟିକି ରଖିଥିଲି, ତାକୁ ବି ଏଠି ମୁଁ ପକାଇ ନେଇଛି। ତାକୁ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଏମିତି ମଝିରେ ମଝିରେ ଆମେ ଚଲେଇ ନେଉଥିବା ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ଭଲ ଭାବରେ। ଏବେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ବି ପକାଇ ନେଉଛି। ଆଉ ତାକୁ ନେଇକି ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ମସଲାରୁ ବି ଭଲ ବାସ୍ନା ଆସିଲାଣି। ଏବେ ମୁଁ ଦୁଇଟି ଟମାଟର ଯେଉଁ କାଟିକି ରଖିଥିଲି, ତାକୁ ବି ପକାଇ ନେଇଛି। ତ ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଆଉ ମଝିରେ ମଝିରେ ଟିକେ ଘୋଡ଼େଇ ଦେବା। ତା ସାଙ୍ଗରେ ମୁଁ ଏଠି ଯେଉଁ ମସଲା ପାଉଡ଼ର ରଖିଥିଲି, ତରକାରୀ ମସଲା, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ତାକୁ ମୁଁ ଏଠି ପକାଇ ନେଉଛି। ଆଉ ଟିକେ ହଳଦୀ ପକାଇ ନେଉଛି ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ବି ଦେଇଦେବା। ସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଗାଳେଇକିନା କିଛି ସମୟ ତାକୁ ଆମେ ଭାଜିବା। ତ ଦେଖନ୍ତୁ, ମୁଁ ତାକୁ ଟିକେ ଘୋଡ଼େଇକି ରଖିଦେଇଥିଲି। ତାପରେ ଆମର ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଆଳୁ ତା ଦେହରେ ପକାଇଦେବି। ଆଳୁକୁ ଆମେ କିଛି ସମୟ ଏମିତି କଷି ନେବା। ତାପରେ ଯେଉଁ ଗାଜର ଅଛି, ଗାଜରକୁ ବି ମୁଁ ପକାଇ ନେଉଛି। ଆଉ ଆଳୁ, ଗାଜର, ମଟର ଆଉ ଶିମ୍ବ ଆମେ ସବୁ ଏକାଠି ପକାଇ ନେଇକି ତାକୁ କିଛି ସମୟ ଭାଜିବା। ଆଉ ବାଇଗଣ ବି ମୁଁ ପକାଇ ନେଉଛି। ସବୁ ପରିବାକୁ ଏକା ସାଙ୍ଗରେ ପକାଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ମଝିରେ ମଝିରେ ଆମେ ଟିକେ ଚଲାଉଥିବା, ଯେମିତିକି ମସଲାର ଫ୍ଲେଭରଟା ପୁରା ପରିବା ଦେହରେ ଆଡ଼୍ ହେଇଯିବ। ତ ଦେଖିପାରୁଛନ୍ତି, ସବୁ ପରିବା ସାଙ୍ଗରେ ମଟର, ଗାଜର ସବୁ କଲର୍ ଟିକେ ଏଡ଼େ ସୁନ୍ଦର ଦେଖାଯାଉଛି। ତ ବନ୍ଧାକୋବିଘାଣ୍ଟରେ ଯେତେ ପ୍ରକାର ପରିବା ଦେଇକି କରିବେ, ସେଇଟା ଖାଇବାକୁ ଭଲ ଲାଗିଥାଏ। ଏବେ ମୁଁ କିଛି ସମୟ ଘୋଡ଼େଇକି ରଖିଦେଉଛି, କାହିଁକିନା ଆଳୁଟାକୁ ସିଝିବାକୁ ଟିକେ ସମୟ ଲାଗିବ। ସେଥିପାଇଁ ଆଳୁ ଗାଜର ସିଝିବା ପର୍ଯ୍ୟନ୍ତ ମଝିରେ ମଝିରେ ଆମେ ଟିକେ ଘୋଡ଼େଇ ଦେଉଥିବା। ଆଉ ଢାଙ୍କୁଣୀ କାଢ଼ି ମଝିରେ ମଝିରେ ତାକୁ ଟିକେ ଟିକେ ଚଲେଇ ନେବା, ତାକି ଆମର ପରିବା ଭଲ ଭାବରେ ସିଝିଯିବ।
ଏବେ ଆମର ପରିବା ସିଝି ଆସିଲାଣି। ଆମେ ବନ୍ଧାକୋବିକୁ ଅଳ୍ପ ଅଳ୍ପ କରିକି ପକାଇବା, ଏକା ସାଙ୍ଗରେ ପକାଇବାନି। ଏକା ସାଙ୍ଗରେ ପକାଇଲେ ଭଲକିନା ଗୋଳେଇ ହେବନି। ତାକୁ ମୁଁ ଅଳ୍ପ ଅଳ୍ପ କରି ପକାଇ ନେଉଛି। ଏବେ ଆମେ ବନ୍ଧାକୋବିକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏପଟ ସେପଟ କରିକି ଗୋଳେଇ ଗାଳେଇକିନା କିଛି ସମୟ ତାକୁ ଆମେ ଢାଙ୍କି ଢାଙ୍କି ଏମିତି ଭାଜିବା। ତ ବନ୍ଧାକୋବିଟା ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା, କାହିଁକିନା ବନ୍ଧାକୋବି ତରକାରୀଟାରେ ବହୁତ ପାଣି ବାହାରେ। ତ ତେଣୁ ଆମେ ମଝିରେ ମଝିରେ ଏମିତି ଘୋଡ଼େଇ ଘୋଡ଼େଇ ଭାଜିଲେ ବନ୍ଧାକୋବିଟା ସିଝି ଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସଫ୍ଟ ଲାଗିଥାଏ। ତ ଦେଖିପାରୁଛନ୍ତି କେତେ ତା ଦେହରୁ ପାଣି ବାହାରୁଛି। ଏବେ ବନ୍ଧାକୋବି ଆମର ଅଧା ସିଝିଗଲାଣି। ତାକୁ ଆଉ କିଛି ସମୟ ଏମିତି ଘୋଡ଼େଇ ଘୋଡ଼େଇ ଆମେ କଷି ନେବା। ଆଉ ବନ୍ଧାକୋବିରେ ତ ପାଣି ଦେବା କିଛି ଦରକାର ନାହିଁ, ତା ଦେହରୁ ହିଁ କେତେ ପାଣି ବାହାରୁଛି, ସେଇ ପାଣିରେ ହିଁ ବନ୍ଧାକୋବି ପୁରା ଭଲ ଭାବରେ ସିଝିଯିବ ଆଉ ତରକାରୀଟିକୁ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତାକୁ ଏହିପରି ମଝିରେ ମଝିରେ ଆମେ ଗୋଳେଇ ନେଉଥିବା। ଆଉ ମୁଁ ଚେକ୍ କରିନେଉଛି, ଆଳୁ ଆମର ଭଲ ଭାବରେ ସିଝିନି। ତ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଏଇଭଳିଆ ଘୋଡ଼େଇ ନେବା। ଘୋଡ଼େଇ ନେଇକି ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିନେଉଥିବା। ଆଉ ପାଖାପାଖି ଆମର ତରକାରୀ ସିଝି ଆସିଲାଣି। ଏବେ ପୁଣି ଆମେ ଚେକ୍ କରିନେବା, ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଛନ୍ତି, ତା'ର ଯେଉଁ ବନ୍ଧାକୋବିର ପାଣି ଗୁଡ଼ିକ ବି ଏବେ ମରିଗଲାଣି, ଆଉ ବେଶୀ ପାଣି ନାହିଁ। ଏହି ସମୟରେ ତାକୁ ଆମେ ସିମ୍ରେ ରଖି ଏମିତି କଷି ନେଉଥିବା। ତ ଏବେ ଦେଖିପାରୁଛନ୍ତି, ତରକାରୀ ମୋର ହେଇଗଲାଣି। ଏବେ ତା ଦେହରେ ଆମେ କିଛି ପାଣି ଦେଇଦେବା, ତାକି ଯେଉଁ ଆଳୁ ଫାଳୁ ଯଦି ସିଝି ନଥିବ କି ଗାଜର ଆମର ସିଝି ନଥିବ, ତାହେଲେ ତାହା ଭଲ ଭାବରେ ସିଝିଯିବ। ମୁଁ ଏଠି ସାମାନ୍ୟ ଅଳ୍ପ ଟିକେ ପାଣି ଦେଇଛି, ଅଧ କପ୍ରୁ ବି କମ୍। ତ ପାଣି ଦେବା ଏତେ ଦରକାର ପଡ଼େନି, କିନ୍ତୁ ମୋର ପାଣି ଶୁଖି ଯାଇଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି, ତାକି ସେ ଟିକେ ସକସକିଆ ହେଇକି ରହିବ। ଏବେ ତାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇକି କିଛି ସମୟ ଏମିତି ଛାଡ଼ିଦେବା। ତ ଦେଖିପାରୁଛନ୍ତି, ତା ଦେହରୁ କେତେ ପାଣି ବାହାରୁଛି। ତ ମୁଁ ତାକୁ ଏବେ ଘୋଡ଼େଇ ନେଇଛି। ଘୋଡ଼ି ସମୟକି କିଛି ସମୟ ପରେ ପୁଣି ଖୋଲିକି ଚେକ୍ କରିନେବା। ଏବେ ତା ଦେହରୁ ପାଣି ଅଧା ଶୁଖି ଆସିଲାଣି। ଆଉ ଟିକେ ଟିକେ ଯେଉଁ ପାଣି ଅଛି, ତାକୁ ବି ସେମିତି ଆମେ ସିମ୍ରେ ଭାଜିବା। ଭାଜିଲେ ସେ ପାଣି ତକ ବି ପୁରା ମରିଯିବ ଆଉ ତରକାରୀଟି ଭଲ ସକସକିଆ ହେଇଯିବ ଆଉ ଖାଇବାକୁ ବି ରୁଟି ସାଙ୍ଗରେ ଭଲ ଲାଗିଥାଏ। ତ ଏବେ ଆମର ଆଳୁ ସିଝିଗଲାଣି, ସବୁ ପରିବା ତକ ବି ସିଝିଗଲାଣି। ତେବେ ଗ୍ୟାସ୍ର ଆଞ୍ଚକୁ ଆମେ ବଢ଼େଇ ନେବା। ଫୁଲ୍ କରିକି ଆମେ ତା ଯେତିକି ପାଣି ଅଛି, ତାକୁ ଭଲ ଭାବରେ ପାଣିକୁ ମାରିଦେବା। ତ ଏବେ ଦେଖିପାରୁଛନ୍ତି, ଆମର ପାଣି ଆମର ଅଧା ଶୁଖି ଆସିଲାଣି। ଏବେ ଆମେ ତା ଦେହରେ ଟିକେ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇକି ଭଲ ଭାବରେ ମିକ୍ସ କରିନେବା। ତାପରେ କିଛି କଟା ଧନିଆ ପତ୍ର ତା ଦେହରେ ଟିକେ ବେଶିକିନା ଧନିଆ ପତ୍ର ପକାଇଦେବା, କାହିଁକିନା ଧନିଆ ପତ୍ରର ଫ୍ଲେଭରଟା ବନ୍ଧାକୋବିରେ ବହୁତ ଭଲ ଭାବରେ ଆସିଥାଏ। ତ ଏଠି ମୁଁ ଧନିଆ ପତ୍ର ପକାଇ ଦେଇଛି। ତାକୁ ଆଉ କିଛି ସମୟ ଏଇଭଳିଆ ଚଲେଇ ନେବା। ଚଲେଇ ନେଇକି ତାକୁ ଏମିତି ଢାଙ୍କିକି ଆଉ କିଛି ସମୟ ରଖିଦେବା। ତ ଦେଖିପାରୁଛନ୍ତି, ଆମର ତରକାରୀଟା ଭଲ ଭାବରେ ସିଝି ଆସିଲାଣି। ମୁଁ ଆଉ କିଛି ସମୟ ତାକୁ ଘୋଡ଼େଇ ନେଉଛି। ଘୋଡ଼େଇଲା ପରେ ତା ଦେହରେ ସେ ଆଉ ଯେତିକି ପାଣି ଥିବ, ସେ ପୁରା ଶୁଖି ଆସିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଏହାକୁ ଆପଣ ରୁଟି ସାଙ୍ଗରେ କିମ୍ବା ପରଟା କିମ୍ବା ପୁରୀ ସାଙ୍ଗରେ ସର୍ଭ କରିପାରନ୍ତି। ତ ମୁଁ ରୁଟି ବି ତିଆରି କରିନେଇଛି।
ଆଉ ଦେଖୁଛନ୍ତି, ମୋର ରୁଟି ଗୁଡ଼ିକ ଗୋଟେ ସୁନ୍ଦର ଫୁଲିଛି ଆଉ ସଫ୍ଟ ରୁଟି ମୁଁ ବନେଇଛି। ଆଉ ଯଦି କେବେ ଆପଣ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସଫ୍ଟ ରୁଟିର ରେସିପିଟି ମଧ୍ୟ ଛାଡ଼ିବି। ତ ଏବେ ଆମେ ରୁଟି ସାଙ୍ଗରେ ବନ୍ଧାକୋବି ତରକାରୀ ଏନ୍ଜୟ କରିବା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।